ତେଣୁ ସିଏ କହିଦେଲେ ଯେ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ପଦାର୍ଥ ନାହିଁ ଏ ତିନି ଗୁଣରୁ ମୁକ୍ତ ହେଇକି ରହିବ। ଆମେ ଯଦି ଆମ ଭାଷାରେ ବୁଝିବା, ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ପଦାର୍ଥ ନାହିଁ, ଉତ୍ପତ୍ତିଶୀଳତା, ସ୍ଥିତିଶୀଳତା ଏବଂ ପରିବର୍ତ୍ତନଶୀଳତା, ଏ ତିନି ପ୍ରକାର ଧର୍ମରୁ ମୁକ୍ତ ହେଇକି ରହିବ, ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ପଦାର୍ଥ ନାହିଁ। ଯାହା କହିଥିଲେ ବ୍ୟାସଦେବ ସେଇଟା ସତ, ଅଟୋମେଟିକ୍ ଆସିଗଲା। ମୁଁ ଗୋଟେ ଛୋଟିଆ ଗପ କହିଥିଲି, ସେ ଗପଟା କହିଥିଲି କେବେ ୟୁଟ୍ୟୁବରେ କେଉଁଠି ଛାଡ଼ିଛି କି କ'ଣ। କହିଥିଲି କ'ଣ ନା, ଗୋଟିଏ ନଈ, ସେ ନଈଟା ତା'ର ପ୍ରବାହିତ ହେଇକି ଯାଉଛି ଦିନ ସମୟ। ସେ ଦିନ ସମୟରେ ଗୋଟେ ଗଛ ମୂଳରେ ଦୁଇଟା ପିଲା ବସିକି ତାଙ୍କର କ'ଣ ନା ଯୁକ୍ତି ଚାଲିଛି। ଯଦି ଯୁକ୍ତି ଚାଲିଛି, ନଈରେ ଜଣେ ବାବା ଗାଧଉଥିଲେ, ସିଏ କ'ଣ କଲା ନା ଉଠି ଆସିକି ସେଇ କର ଦେଇକି ଯାଉଛନ୍ତି, ସଡ଼କରେ କର ଦେଇକି ଯାଉଛନ୍ତି। ତାଙ୍କ ଯୁକ୍ତିକି ଶୁଣିକି ଟିକେ ରହିଗଲେ। ଯେମିତି ରହିଗଲେ, ସେଇଠୁ ରହିଯାଇକି ସେ ଯୁକ୍ତି କରିଛନ୍ତି, ଇଏ ହସିଦେଲେ। ସିଏ ରହିଗଲେ, କହିଲେ ବାବା ଆପଣ ହସିଲେ କାହିଁକି? କହିଲେ ହସିବିନି, ତୁମେ ପିଲାଳିଆ କଥା କହୁଛ, ଏ ତୁମେ ଯାହା ଯୁକ୍ତି କରୁଛ ସେ ମୋ କମଣ୍ଡଳୁ ଭିତରେ ଅଛି। ସେଇଠୁ କହିଲା ଆଏଁ, ଆମେ ବିଶ୍ୱର ପରମତତ୍ତ୍ୱ ବାହାର କରୁଛୁ, ତୁମେ କହୁଛ କମଣ୍ଡଳୁ ଭିତରେ ଅଛି? କହିଲା ହଁ। ଆଚ୍ଛା ଟିକେ ପରିଚୟ ହେଇଯିବା। କ'ଣ ପରିଚୟ ହେଇଯିବା? ସେଠି ବ୍ୟାସଦେବ ପଚାରିଲେ ତୁମ ନାଁ କ'ଣ? ନା ମୋ ନାଁ ହେଉଛି ଆଲବର୍ଟ ଆଇନଷ୍ଟାଇନ୍। ତୁମ ନାଁ କ'ଣ? ନା ମୋ ନାଁ ହେଉଛି ସାର୍ ଆଇଜାକ୍ ନ୍ୟୁଟନ୍। ସେ ଦୁଇ ଜଣ ବସିକି ଯୁକ୍ତି କରୁଛନ୍ତି। ତେଣୁ ବାବା ଆପଣଙ୍କ ନାଁ କ'ଣ? ନା ମୋ ନାଁ ହେଉଛି ଭଗବାନ ବ୍ୟାସ। ତେଣୁ ବ୍ୟାସଦେବଙ୍କର କେଉଁ କମଣ୍ଡଳୁରେ ଆଇନଷ୍ଟାଇନ୍ ନ୍ୟୁଟନଙ୍କ ତତ୍ତ୍ୱ ତାଙ୍କ କମଣ୍ଡଳୁ ଭିତରେ ଅଛି, ଏ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ସିଏ ପଚାରିଲେ, କହିଲେ ବାବା ଆମେ ତ କଳି ଯୁଗର, ଆପଣ ତ ଦ୍ୱାପର ଯୁଗର, ଆମେ କଳି ଯୁଗରେ ଏ ତତ୍ତ୍ୱ ସବୁ ବାହାର କରୁଛନ୍ତି, ଆପଣ କ'ଣ ଦ୍ୱାପର ଯୁଗରୁ ତାକୁ କମଣ୍ଡଳୁରେ ରଖିଥିଲେ? କହିଲେ ଆରେ ତମେ କଳି ଯୁଗରେ ଏବେ ବାହାର କଲେ, ମୁଁ ଦ୍ୱାପର ଯୁଗରୁ ତାକୁ ବାହାର କରି ରଖିସାରିଛି ଆଗରୁ। କେମିତି ରଖିସାରିଛି? ସେ ଏଇ ଶ୍ଲୋକ ଟିକେ କହିଲେ କ'ଣ ଯେ ଇଏ ନ୍ୟୁଟନ କହୁଛି, କହିଲା ମୁଁ ଗୋଟେ ବଡ଼ ତତ୍ତ୍ୱ ବାହାର କରିଛି, ଜଡ଼ତା ନାମକ ତତ୍ତ୍ୱ ବାହାର କରିଛି, ଯେଉଁ ତତ୍ତ୍ୱରେ କି ସ୍ଥିର ବସ୍ତୁ ସ୍ଥିର ଅବସ୍ଥା ରହିବ, ଗତିଶୀଳ ବସ୍ତୁ ଗତିଶୀଳ ସମବେଗରେ ସରଳ ଗତି କରି ଚାଲିବ। ଆଇନଷ୍ଟାଇନ୍ ପଚାରୁଛି, କହିଲା ତମେ ଯେଉଁ କହିଲ ଯେ ବାହ୍ୟ ବଳରୁ ଅଭାବରୁ ଗୋଟେ ବସ୍ତୁ ସ୍ଥିର ଅବସ୍ଥାରେ ରହିବ କେତେ ଦିନ ପର୍ଯ୍ୟନ୍ତ? ଏଥିରେ ନ୍ୟୁଟନ ନୀରବ। ସେ କହୁଛି କ'ଣ ଚିରସ୍ଥାୟୀ ବସ୍ତୁ, କ'ଣ ଅବିନାଶୀ ବସ୍ତୁ, କ'ଣ ମାନେ ଅଜନ୍ମା, ଅକ୍ଷୟ, ଅମର, ଏଗୁଡ଼ାକ ସବୁ କୌଣସି ଜଡ଼ ବସ୍ତୁ ହେଇପାରିବନି। ତେଣୁ ତୁ କେମିତି କହୁଛୁ? କାହିଁକି ନା କାରଣ କ'ଣ? ସେଠୁ ଆଇନଷ୍ଟାଇନ୍ କହୁଛି ମୁଁ ତତ୍ତ୍ୱ ବାହାର କରିଛି, the whole universe is subtle vibration, there is no perfectly absolute state of rest in the universe. ବିଶ୍ୱରେ ସ୍ଥିର ବଳ କୌଣସି ଜାଗାରେ ନାହିଁ, ସବୁ ବିଶ୍ୱ ହେଉଛି ପ୍ରକମ୍ପିତ ଅଛି। ସ୍ଥିର ବଳ ହେଲେ ସିନା ସେଇଟା ସତ୍ୟ ହେବ, ଅବିନାଶୀ ହେବ। ଯେହେତୁ ବସ୍ତୁଟା ଭିତରେ ପ୍ରକମ୍ପନ ସବୁବେଳେ ସୃଷ୍ଟି ହେଉଛି, ଇଏ କେବେ ହେଲେ ଚିରସ୍ଥାୟୀ ନୁହେଁ। ଯଦି ସ୍ଥିରସ୍ଥାୟୀ ନୁହେଁ, ତାହେଲେ ଜଡ଼ତା ପ୍ରଭାବରେ କେମିତି ସେ ସ୍ଥିର ଅବସ୍ଥା ବଜାୟ ରଖିବ? କାରଣଟା କ'ଣ ମୁଁ ବୁଝିପାରୁନାହିଁ। ବ୍ୟାସଦେବ କହିଲେ ରୁହ ରୁହ, ତମେ ଦୁଇ ଜଣ ରୁହ, ମୁଁ ତୁମକୁ ବୁଝେଇ ଦେଉଛି। କ'ଣ ବୁଝାଉଛି ନା, ନ ତଦସ୍ତି ପୃଥିବ୍ୟାଂ ବା ଦିବେଶୀ ଦେବେଶ ବା ପୁନଃ ସତଂ ପ୍ରକୃତି ମୁକ୍ତଂ ଯଦେବୀ ସା ତ୍ରିଗୁଣେ ସ୍ୱର୍ଗେ ମତେ ବା ଅମରେ ନାହିଁ ଏଭଳି ସତ୍ୱ ଯାହା ହୋଇଥାଏ ପ୍ରକୃତି ଜାତ ତ୍ରିଗୁଣ ମୁକ୍ତ। ଅର୍ଥାତ୍ ନ୍ୟୁଟନ ଯେଉଁ କହୁଛି ଜଡ଼ତା ପ୍ରଭାବରେ ବସ୍ତୁ ରହିବ, ସେ ବସ୍ତୁର ତିନି ପ୍ରକାର ଧର୍ମ ରହିଛି। କିଏ ସେ? ଗୋଟେ ଉତ୍ପତ୍ତିଶୀଳତା, ଗୋଟେ ହେଉଛି ସ୍ଥିତିଶୀଳତା, ଆଉ ଗୋଟେ ହେଉଛି ପରିବର୍ତ୍ତନଶୀଳତା। ଯାହାଫଳରେ କି ବସ୍ତୁ କେବେ ଚିରଦିନରେ ଜଡ଼ତା ପ୍ରଭାବରେ ଜଡ଼ତା ସେ ପ୍ରଦର୍ଶନ କରିପାରିବ, କିନ୍ତୁ ସେ ଚିରଦିନ ରହିପାରିବ ନାହିଁ। ଏ କଥାଟା କିଏ? ବ୍ୟାସଦେବ କହିଲେ ଗୋଟେ କଥା ଦେଖ। ତେଣୁ ଏଇ ଯେଉଁ କଥା, ଏଇ ଯେଉଁ ତୁଳନାତ୍ମକ କଥାଟା, ଏଇ ଯେଉଁ କଥା କୁହାଗଲା, ତାମାନେ ବୈଜ୍ଞାନିକମାନେ ଯେଉଁ ତତ୍ତ୍ୱକୁ ସେମାନେ ଆବିଷ୍କାର କରିଛନ୍ତି, ତାହାର ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକ ଆମର ଭାରତୀୟ ଦର୍ଶନରେ ମୁନିଋଷିମାନେ ପୂର୍ବରୁ ସବୁ ନିର୍ଣ୍ଣୟ କରିସାରିଛନ୍ତି। କ'ଣ ବୁଝିପାରୁଛି? ଖାଲି ସେତିକି ନୁହେଁ, ସିଏ କହିଛନ୍ତି ଯେ ଆଧ୍ୟାତ୍ମିକ କ୍ଷେତ୍ରଟା କେଉଁଠି ମିଳିବ? ଭୌତିକ କ୍ଷେତ୍ର ତ ମୁଁ କହିଛି ଦୁଇ ପ୍ରକାର, ବିଶ୍ୱ ବ୍ରହ୍ମାଣ୍ଡ ଦୁଇ ପ୍ରକାର କ୍ଷେତ୍ର ହେଲା, ଗୋଟେ ଭୌତିକ କ୍ଷେତ୍ର, ଗୋଟେ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ଭୌତିକ କ୍ଷେତ୍ରଟା ମିଳିବ କେଉଁଠି? ସାରା ବିଶ୍ୱରେ ମିଳିବ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ର ଅଛି କେଉଁଠି? ଆଧ୍ୟାତ୍ମିକ କ୍ଷେତ୍ର ଅଛି ପ୍ରାଣୀ ଶରୀରରେ। କେବଳ ପ୍ରାଣୀ ଶରୀର ଭିତରେ ଆଧ୍ୟାତ୍ମିକ କ୍ଷେତ୍ର ଅଛି, ଯାହାକୁ ଲାବୋରେଟୋରୀରେ ଟେଷ୍ଟ କରି ହେବ ନାହିଁ। କେମିତି ଟେଷ୍ଟ କରିହେବ ନା, ସାଧକ ନିଜେ ସେ ଆଧ୍ୟାତ୍ମିକ କ୍ଷେତ୍ରର ସନ୍ଧାନ ନିଜେ ଯଦି ଖୋଜିବ, ନିଜ ଭିତରେ ସେ ପାଇବ। ସେଇଟା ରହିଛି ହେଲା, ନିଜ ଭିତରେ ଶୂନ୍ୟ ରହିଛି, ବୁଝିଲେ? ନିଜ ଭିତରେ ଶୂନ୍ୟ ରହିଛି। ଆମର ସାଧୁମାନେ କୁହନ୍ତି ଗୋଟେ ଶୂନ୍ୟ ନୁହେଁ, ସେ ଶୂନ୍ୟକୁ 16 ଭାଗରେ ବିଭକ୍ତ କରୁଛନ୍ତି। 16 ଭାଗରେ, 16 ଭାଗରେ ଶୂନ୍ୟ ଭିତରୁ ଶ୍ରୀ ଶ୍ରୀ ଦୟାନିଧି ପରମଦେବଙ୍କ ପାଖରୁ ମୁଁ ଯାହା ଜାଣିଛି, ଆମ ମସ୍ତିଷ୍କ ଭିତରେ 8 ପ୍ରକାରର ଶୂନ୍ୟ ରହିଛି, ତାକୁ ଅଷ୍ଟ ଶୂନ୍ୟ ଭେଦ ବୋଲି କୁହନ୍ତି। ଆଉ 8ଟା ଶୂନ୍ୟ ବାହାରେ ଅଛି, ଟୋଟାଲ ମିଶିଗଲେ 16ଟା ଶୂନ୍ୟ ହେଉଛି। ତେଣୁ ଏଇ ଯେଉଁ ଶୂନ୍ୟ, କେବଳ ପ୍ରାଣୀ ଶରୀର ଏକମାତ୍ର ପିଣ୍ଡ ଯିଏକି ଶୂନ୍ୟ ସହିତ ସମ୍ପର୍କ ରଖେ।
କେଉଁଠି? ଆଧ୍ୟାତ୍ମିକ କ୍ଷେତ୍ର ସହିତ। ଆଉ ଏ ଯେଉଁ ପଦାର୍ଥ ଯିଏ ରହିଲେ ଭୌତିକ କ୍ଷେତ୍ରରେ, ଇଏ ସବୁ ଭୌତିକ କ୍ଷେତ୍ର ସହିତ ସମ୍ପର୍କ ରଖନ୍ତି, ଭୌତିକ ଶୂନ୍ୟ ସହିତ ସମ୍ପର୍କ ରଖନ୍ତି, ଭୌତିକ କ୍ଷେତ୍ର ସହିତ। ବୁଝିଲେ? ଭୌତିକ କ୍ଷେତ୍ରର ମୂଳ କିଏ ସେ ନା ଆକାଶ। ପାରମାର୍ଥିକ ମୂଳ କ୍ଷେତ୍ର କିଏ ସେ ନା ମହତତ୍ଵ। ମହତ ଆଉ ଆକାଶ ଏ ଦୁଇଟା ଅଲଗା। ଯେଉଁଦିନ ମୁଁ ଭାଗବତରୁ ପାଇଲି ଅହଂ ତତ୍ତ୍ୱ ବୋଲି ଗୋଟିଏ ସ୍ଥାନ ଅଛି, ଯାହା ହେଉଛି ଚିଦ ଚିନ୍ମୟ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ 24 ଅଧ୍ୟାୟ ସପ୍ତମ ଶ୍ଲୋକରେ ଏ କଥାଟି କୁହାଯାଇଛି। କ'ଣ ସେ କଥା କହିଛନ୍ତି ଯେ ବୈକାରିକ ସ୍ତୈଜସଶ୍ଚ ତାମସ ଚେତହଂ ତ୍ରିଧା ତନ୍ମାତ୍ରେନ୍ଦ୍ରିୟ ମନସାଂ କାରଣଂ ଚିଦଚିନ୍ମୟ। ଅର୍ଥାତ୍ ଅହଙ୍କାର ସାତ୍ୱିକ, ରାଜସ ଓ ତାମସ ଭେଦରେ ତିନି ପ୍ରକାରର ଅଟେ। ତନ୍ମାତ୍ର ଇନ୍ଦ୍ରିୟ ଓ ମନର କାରଣ ଏବଂ ଜଡ଼ ଓ ଚେତନ ଉଭୟାତ୍ମିକ ଅଟେ। ଏକାଦଶ ସ୍କନ୍ଧ ଲେଖାଛି, ସେଇଟା ହେଉଛି ଚିଦ ଚିନ୍ମୟ। ମୁଁ ଆରେ କ'ଣ ଚିଦ ଚିନ୍ମୟ? ବିଶ୍ଳେଷଣ କର, ଚିତ୍ ଯୁକ୍ତ ଅଚିତମୟ। ସୁତରାଂ ଚେତନା ଆଉ ଜଡ଼ ଦୁଇ ପ୍ରକାରର କ୍ଷମତା ଏ ତ ଏଇ କ୍ଷେତ୍ରଟିରେ ରହିଛି। ଅହଂ କ୍ଷେତ୍ରରେ, ଅହଂ କ୍ଷେତ୍ରରେ ଚିତ୍ ଆଉ ଅଚିତ ଦୁଇଟା ଆଙ୍ଗେ ମିଶିକି ରହିଛି। ଆସିଗଲା ମୋର ଗବେଷଣା ବହୁତ ଆସିଗଲା। ଆସିଗଲା ପରେ ସେଇଠୁ ମୁଁ ଦେଖିନି, ଆଚ୍ଛା, ମହତରେ ରହିଛି କ'ଣ? କେବଳ ଚିତ୍। ଆଚ୍ଛା, ଅହଂ ତତ୍ତ୍ୱରେ ରହିଲା ଚିତ୍ ଅଚିତ, ଆକାଶରେ ରହିଲା କେବଳ ଅଚିତ। ଆକାଶରେ ରହିଲା ଅଚିତ, ଅହଂ ତତ୍ତ୍ୱରେ ଚିତ୍ ଅଚିତ ଦୁଇଟା ମିଶିକି ରହିଲା, ଆଉ ମହତ ରହିଲା କେବଳ ଚିତ୍। ବୁଝିପାରୁଛୁ କି? ଆଚ୍ଛା, ଏଇ ଯେଉଁ କଥାଟା କୁହାଗଲା, ଏଇଥିରେ ଆମର ଭାରତୀୟ ସାଧୁମାନେ କ'ଣ କହିଛନ୍ତି ଶୁଣ। ତମେ ଆମେ ଯେଉଁ ପାଠ ପଢ଼ୁଛନ୍ତି, ସେ ପାଠ ଦେହରେ କ'ଣ ପଢ଼ୁଛନ୍ତି? ଗୋଟେ ଚନ୍ଦ୍ରବିନ୍ଦୁ ଦେଉଛନ୍ତି ନା? ଆଚ୍ଛା, ତମେ ଖାଲି ବିନ୍ଦୁ ଦେଉଛ ନା ଖାଲି ଅର୍ଦ୍ଧଚନ୍ଦ୍ର ଦେଉଛ ନା ଦୁଇଟାକୁ ମିଶେଇକି ଦେଉଛ? କାହିଁକି ଅଲଗା କାହିଁକି ଦେଉନା?
ଦୁଇଟା ମିଶେଇକି ଦେଲେ ସିନା ଚନ୍ଦ୍ରବିନ୍ଦୁ।
କାହିଁକି ଦୁଇଟାକୁ ନଦେଲେ କ'ଣ ଚନ୍ଦ୍ରବିନ୍ଦୁ ହେଇପାରିବନି? ହେଇପାରିବନି। କାହିଁକି? ତେ କାରଣଟା କ'ଣ? ସେ ଯେ ଚନ୍ଦ୍ରବିନ୍ଦୁ କାହିଁକି? ଚନ୍ଦ୍ରବିନ୍ଦୁ ତାକରେ ବିନ୍ଦୁ ରହୁଛି, କେହି କାହାକୁ ଛାଡ଼ୁନାହାନ୍ତି କାହିଁକି? କାରଣଟା କ'ଣ?
ଗୁରୁ ଯୋଉଟା ଶିଖେଇଦେଲେ ତାହେଲେ କାହିଁକି ଆଉ ଆମେ ଆଉ ସେ ବିଷୟରେ
ନା, ଶୁଣ। ମୁଁ ବୁଝେଇ ଦେଉଛି ଯେ ଶବ୍ଦଟା ଗୋଟେ ଜଡ଼ ପଦାର୍ଥ। ଶବ୍ଦଟା ଗୋଟେ ଜଡ଼ ପଦାର୍ଥ, ଯାହାର ଖେଳ ଘର ପବନରେ। ଶବ୍ଦର ଖେଳଟା ହେଉଛି ପବନରେ। ଏ ଶବ୍ଦ ଯେତେବେଳେ ସୂକ୍ଷ୍ମ ହେଇଯିବ, ସେତେବେଳେ ଏଇ ଶବ୍ଦର କମ୍ପନ ଯେତେବେଳେ ପବନରୁ ବହିର୍ଭୂତ ହେଇଯିବ, ସିଏ ଆକାଶରେ ପ୍ରକମ୍ପିତ ହେବ। ଆକାଶରେ ଯେତେବେଳେ ପ୍ରକମ୍ପିତ ହେବ, ସେତେବେଳେ ସିଏ ଆଉ ପବନକୁ ତ ଆସିପାରିବନି। ତା ନାଁ ହେଲା ଅର୍ଦ୍ଧମାତ୍ରା। କେଉଁଠି? ଆକାଶରେ। ସେ ଆକାଶରେ ଯେତେବେଳେ ଅର୍ଦ୍ଧମାତ୍ରା ସେ ସୃଷ୍ଟି ହେଲା, ସେ ସେଇ ଜାଗାରେ ଅର୍ଦ୍ଧମାତ୍ରା ଯେତେବେଳେ ଚାଲେ, ସେ ଯେଉଁ ଶକ୍ତି କଣିକା ତାରି ଦେହରେ ସେ ଅର୍ଦ୍ଧମାତ୍ରା ହୁଏ। ସେଥିପାଇଁ ସେ ବିନ୍ଦୁ ଅର୍ଦ୍ଧମାତ୍ରା ଦୁଇଟା ଗୋଟିଏ ଜାଗାରେ ମିଶିକି ସେ ଚାଲେ। ସେଇଟା ସାପ ଭଳିଆ ଗତି କରେ ଆଲୋକ ନା? ଆଲୋକଟା ସାପ ଭଳିଆ ଗତି କରେ ନାଇଁ? ତାକୁ କୁହନ୍ତି ଲଙ୍ଗିଚ୍ୟୁଡ଼ିନାଲ୍ ୱେଭ୍ ଇଂରାଜୀରେ, ମାନେ କି ଲଙ୍ଗିଚ୍ୟୁଡ଼ିନାଲ୍ ମାନେ ସାପ ଭଳିଆ ସେ ସର୍ପିଳ ଗତିରେ ଯାଏ। ସେ ଯେଉଁ ସାପ ଗତିରେ ଯାଉଛି, ଉପରକୁ ଯେଉଁଟା ଉଠୁଛି, ତାକୁ କ'ଣ କରିବ ନା ଆମେ କ'ଣ କରିବା ନା କାଟି ଦେଇକି ଗୋଟେ ସେକ୍ସନ୍ ନେଇ ଆସିବା। ଦେଖନି, ତଳକୁ ଯେଉଁ ଯାଇଛି, ଯେଉଁ ଗୋଟେ ତରଙ୍ଗର ଯେଉଁଟା ଉପର ମୁହାଁ ହେଇଛି, ତାକୁ ଆମେ କହିବା ଅର୍ଦ୍ଧମାତ୍ରା, ବୁଝିଲେ କି? ଆଉ ଗୋଟେ ତଳ ମୁହାଁ ହେଇଛି, ସେଇଟା କ'ଣ? ହର୍ଷିକାର। ଦେଖ, ଇକାରଟି ଯେହି ବଳଦେବ ସେହି, ସେହି ରାମ ହଳଧର, ଶ୍ରୀପତି ଶ୍ରୀମତୀ ଯୁଗଳ ମୂରତି ପ୍ରୀତି ଅତି ମନୋହର। ଆମ ଗୁରୁଙ୍କ ଲେଖା ମୁଁ ଖାଲି କହିଦେଉଛି। ଗୋଟେ କଥା ହେଉଛି ଯେ ଦେଖ ଯେ ଯେଉଁ ଏଇ ଯେଉଁ ଆଲୋକ ତରଙ୍ଗ, ସେଥିରୁ ଦୁଇଟା ଶବ୍ଦ ବାହାରୁଛି। କ'ଣ? ଗୋଟେ ଅର୍ଦ୍ଧମାତ୍ରା ବାହାରୁଛି, ଗୋଟେ ଇକାର ବାହାରୁଛି। ଇକାର ହେଉଛି ନିମ୍ନମୁଖୀ ଆଉ ଅର୍ଦ୍ଧମାତ୍ରା ହେଉଛି ଉର୍ଦ୍ଧ୍ୱମୁଖୀ। ଉର୍ଦ୍ଧ୍ୱକୁ ଆମେ ଯିବା ଅର୍ଦ୍ଧମାତ୍ରାରେ, ହଁ। ଆଉ ଇକାର ଯଦି ଖସିବା, ତାହେଲେ ଆମେ ନିମ୍ନମୁଖୀ ଆସିବା, ତଳକୁ ଆସିବା। ଇକାରରୁ ତଳକୁ ଆସିଲେ କ'ଣ ହେବ ନା ପବନରେ ଯେତେବେଳେ ମିଶିଯିବ, ସେଠି ସେ 12 ମାତ୍ରା ସୃଷ୍ଟି ହେଉଛି। 12 ମାତ୍ରା 50 ବର୍ଣ୍ଣ। ବାରମ୍ବାର କହିସାରିଲେଣି, ବହୁତ ବାର ତୁମେ ଦେଖିବ ତାକୁ। ମାତ୍ରା କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ, ପୁରା ବିଶ୍ଳେଷଣ କରିକି ଲେଖା ହେଉଛି। ଯେଉଁ ଗୋଟିଏ କଥା ମା ତୁମେ କହିଲୁ ଯେ ଆମର ଓଡ଼ିଶାର ସାଧକମାନେ କେବଳ ଓଡ଼ିଶାରେ ରହିଯାଇଛନ୍ତି। ରବୀନ୍ଦ୍ରନାଥ ଟାଗୋର ବିଶ୍ୱକବି, କିନ୍ତୁ ଉପେନ୍ଦ୍ର ଭଞ୍ଜ କ'ଣ ବିଶ୍ୱକବିରୁ କେଉଁ ଗୁଣରେ କମ୍? ସେ କାହିଁକି ବିଶ୍ୱକବି ହେଇପାରିଲେନି? ଯେ ଆମର ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର କଥାଟା କାହିଁକି ବିଶ୍ୱକୁ ଯାଇପାରିବନି, ତାର ଏକମାତ୍ର କାରଣ ହେଉଛି ସେ କେବଳ ଓଡ଼ିଆ ଭାଷାରେ ରହିବ। ନାନୀ ସଙ୍ଗତରେ ଗେଲ ହୋଇବ, କାନି ଧରି କେବେ ଗେଲ ନୋହିବ, ହାନି ହୋଇଥିଲେ ମାନି ନ ଯିବ, ନିକିତିରେ ତୁଳି ନିକିତିରେ ତୁଳି ନିକିତିରେ ତୁଳି, ଗୁଣୀ ଜନେ ଆକୁ କହିବ ଭାଳି। ଆର ଅର୍ଥ ଆମେ କରିବା କ'ଣ ଯେ ନାନୀ ସଙ୍ଗତରେ ଗେଲ ହେବ, ଭଉଣୀ ସାଙ୍ଗରେ କିଏ ଗେଲ ହୁଏ ନା? ସେ କହୁଛି କ'ଣ ନାନୀ ସଙ୍ଗତରେ ଗେଲ ହେବ। ଆଚ୍ଛା, ଗେଲ ହଉଁ ହଉଁ ଯଦି କାନିଟାକୁ ଧରି ପକେଇଲେ କ'ଣ ଅପରାଧ ହେଇଗଲା ନା? କହୁଛି କାନି ଧରି କେବେ ଗେଲ ନୋହିବ, ହାନି ହୋଇଥିଲେ ମାନି ନଯିବ। ତୁମର ଯଦି କୌଣସି ଟଙ୍କା ପଇସା କିଛି ନଷ୍ଟ ହେଇଗଲା, ତୁମେ ଦୁଃଖ କରିବନି। ଏଇଟା ଓଲଟା କଥା ଏଗୁଡ଼ାକ ସବୁ। ଆଉ କ'ଣ ହାନି ହୋଇଥିଲେ? ତେଣୁ ନିକିତିରେ ତୁଳି, ନିକିତିରେ ଓଜନ କରିକି ଏ କଥା ଟିକେ ଜ୍ଞାନୀଜନମାନେ କୁହ। ଏଇଟା କହିଲା, ଇଏ ହେଲା ଗୋଟେ ଅର୍ଥ। ଦ୍ୱିତୀୟ ଅର୍ଥ ଶୁଣ, ନିକି ତୀରେ ତୁଳି, ନି ଜାଗାରେ ତିଟାକୁ ତୁଳନା କରିଦିଏ। ଗୁଣୀଜନ ଯିଏ ଗୁଣୀ ହେଇଥିବ, ନି ଜାଗାରେ ତିଟାକୁ ତୁଳନା କରିଦେବ। ନାନୀ ସଙ୍ଗତରେ ଗେଲ ହେଇଯିବ, ନି ଜାଗାରେ ତି ବସେଇଦିଏ, କ'ଣ ହେଲା? ନାତି ସଙ୍ଗତରେ ଗେଲ ହୋଇବ। ଏଠି ଆସିଗଲା ଅର୍ଥଟା ଠିକ୍ ହେଲା। କାନି ଧରି କେବେ ଗେଲ ନୋହିବ, କାତି ଧରି କେବେ ଗେଲ ହେବନି। ଛୁରୀଟା ଧରିଦେଲେ କେତେବେଳେ କଟି କୁଟି ଯିବ। ହାନି ହୋଇଥିଲେ ମାନି ନେଇଯିବ, ହାତୀ ପରା ଜନ୍ତୁ ପରେ କେବେ ତୁମେ ମାତିବ ନାହିଁ, ତୁମକୁ ସେ ମାରି ପକେଇବ। ଏବେ ଅର୍ଥ ଆସିଗଲା ନା ଠିକ୍? ଏଇ ଯେଉଁ ପ୍ରକାରର ଯେଉଁ ଯୁଗ୍ମ ଅର୍ଥବୋଧକ କଥା ତାଙ୍କର ଅଛି, ଏଇଟା ଓଡ଼ିଆ ଭାଷାକୁ ଛାଡ଼ିଦେଲେ ଅନ୍ୟ ଭାଷାରେ ଟ୍ରାନ୍ସଲେଟ୍ କରିହେବନି। ସେଇଥିପାଇଁ କ'ଣ ନା ଉପେନ୍ଦ୍ର ଭଞ୍ଜ ଆମ ଓଡ଼ିଶାରେ ରହିଗଲେ। ସେଇଭଳି ପ୍ରକାର କଥା ଦେଖ, ଆମର ଯେଉଁ ଅଚ୍ୟୁତ ଅନନ୍ତ ବଳରାମ ଜଗନ୍ନାଥ ଯଶୋବନ୍ତ ଯେଉଁ ପଞ୍ଚସଖା ରହିଲେ, ତାଙ୍କ ତତ୍ତ୍ୱଟା ଓଡ଼ିଆ ଭାଷାକୁ ଛାଡ଼ିଦେଲେ ଅନ୍ୟ ଭାଷାରେ ଟ୍ରାନ୍ସଲେଟ୍ ହେଇପାରିବନି। କାହିଁକି ନା ଗୋଟେ ଅଧ୍ୟାୟରେ ଏ କାରେ ଆ କାରେ ଇ କାରେ ଐ କାରେ ଚନ୍ଦ୍ରବିନ୍ଦୁ ଉ କାରେ ଦେଇକି କଲେ ସେଇଟା କି ଭାଷା ହେଲା? ଏବଂ ଏ କଥାଟା କ'ଣ ସେମାନେ କହିଦେଇପାରିବେ? କହିପାରିବେନି। ଯାହାଫଳରେ କି ସେଇଟା ଓଡ଼ିଶାରେ ରହିଯାଇଛି। ଏ ବିଶ୍ୱର ଉଦ୍ୟମ ଅଛି, ତାକୁ କେମିତି ଇଏ ବିଶ୍ୱ ଦରବାର ନେଇକି ଥୋଇବ, ଅଣାକ୍ଷରକୁ ନେଇକି ଥୋଇବ। ଗୋଟେ କଥା ଦେଖ, ତମେ କହୁଛ ଏ, ଏଟାକୁ ତୁମେ ଏମିତି ଗୋଟେ ଏ କାର ଏ ବୋଲି ଗୋଟେ ଲେଖିଦେଉଛ ନା ଆଉ, କିନ୍ତୁ ଅଚ୍ୟୁତାନନ୍ଦ କହୁଛନ୍ତି ଏ ସିଏ ନୁହେଁ। କେମିତି? ଅରେ ଏକାରେ ଏ। ତମେ କହୁଛ ଆ, ସେ କହୁଛନ୍ତି ନା ନା ଅରେ ଆକାରେ ଆ। ତମେ କହୁଛ ଇ ହର୍ଷେଇ ବୋଲି ଗୋଟେ ମୋଡ଼ିକି ଲେଖିଦେଉଛ, ନା ନା, ସେ କହୁଛନ୍ତି ଅରେ ହସେଇକାରେ ଇ, ଅରେ ହସଉକାରେ ଉ। ସେ ସକାଶେ ଗୋଟେ କେହି ବୁଝିପାରୁନାହାନ୍ତି ଅରେ ହସଉକାରେ ଉ। ହଁ ନା, ତା କାରଣଟା ତାର ବୈଜ୍ଞାନିକ କାରଣ ଅଛି, ଖାଲି ସେଠୁ ନୁହେଁ। ଧର ଆମେ ଇ କହିବା, ହସେଇ କହିବା, ଅ ଶବ୍ଦଟା ଇ ହେଉଛି, ତାର ମୌଳିକ ଶବ୍ଦ ହେଲା, ତାର ମୌଳିକ ଯେଉଁ ଜିନିଷଟା ଅକାର ହେଉଛି ମୂଳ। ଅକାର ଦେହରୁ ଅନ୍ୟ ମାତ୍ରା ଗୁଡ଼ିକ ବିସ୍ତାରିତ ହେଇକି ହେଉଥିବାରୁ ଅକାର ଦେହରେ ସେ ଇକାର ଆକାର ଐକାର ଦେଇକି ତାକୁ କରନ୍ତି। ମୋ କଥା କ'ଣ ବୁଝିପାରିଲେ ନା? ଏ କଥାଟାକୁ ବୁଝନ୍ତି ନା, ଅନେକ ସାଧୁମାନେ ବୁଝୁନାହାନ୍ତି। ସେମାନେ କରୁଛନ୍ତି କ'ଣ ନା ନିଜକୁ ବଢ଼ିଆ ନା ଦେଖିବା ପାଇଁ ଗୋଟେ ଅଣାକ୍ଷର ଯନ୍ତ୍ର କାଟିଦେଇକି କ୍ୟାମେରା ଆଗରେ ଥୋଇ ଦେଖ, ଏଇ ଦେଖ, ଏଇ ଅଣାକ୍ଷର ଦେଖ। କିରେ ତମେ ଦେଖେଇଦେଲ ଅଣାକ୍ଷର, ଲୋକ କେମିତି ବୁଝିବ? ଲୋକଙ୍କୁ ବୁଝେଇବା ଦରକାର। ସେଇ ଅଣାକ୍ଷର ତତ୍ତ୍ୱ ମୁଁ ବାରମ୍ବାର ଛାଡ଼ୁଛି, ମୁଁ ବାରମ୍ବାର ଛାଡ଼ୁଛି, ଆମ ଏଥିରେ ମୁଁ ଛାଡ଼ୁଛି ଯେ ଆମ ଏ ସାରା ବିଶ୍ୱରେ ଯେତେବେଳେ ବିଶ୍ୱ ସୃଷ୍ଟି ହେଲା, ସେଠି ଗୋଟେ କ୍ରିୟା ଚାଲିଲା, ଗୋଟେ କାର୍ଯ୍ୟ ଚାଲିଲା। ସେ କାର୍ଯ୍ୟ କ'ଣ ସେ ବିଷୟରେ ମୁଁ ଗୋଟେ ଜିନିଷ କରିଛି। କ'ଣ ନା ଯେତେବେଳେ ତମର ବିଶ୍ୱ ସୃଷ୍ଟି ହେଲା, ପାରମାର୍ଥିକ କ୍ଷେତ୍ର ଯେତେବେଳେ ତିଆରି ହେଲା, ସେ ପାରମାର୍ଥିକ କ୍ଷେତ୍ରରେ ଯେଉଁ ଚିତ୍ ଶକ୍ତି, ଚେତନ ଶକ୍ତି ମହତତ୍ଵରେ ସୃଷ୍ଟି ହେଲା, ସେ ଚିତ୍ ଶକ୍ତି କ'ଣ ହେଲା ନା ପାଞ୍ଚ ପ୍ରକାରର ରଙ୍ଗ ଧାରଣ କଲା। ପାଞ୍ଚ ପ୍ରକାରର ରଙ୍ଗ ସିଏ ଧାରଣ କଲା। ଗୋଟିଏ ଧର ସୂର୍ଯ୍ୟ କିରଣ, ସେ ହେଉଛି ଧଳା। ଯେତେବେଳେ ଆମେ ପ୍ରିଜିମ୍ରେ ପକାଇଦେବେ, ସେ ସାତ ପ୍ରକାର ରଙ୍ଗ ସେଥିରୁ ବାହାରୁଛି। ଠିକ୍ ସେଇଭଳି ଯେତେବେଳେ ମହତତ୍ଵ ପାଖରେ ଆସିକି ପହଞ୍ଚିଗଲା, ଅହଂ ତତ୍ତ୍ୱ ପାଖରେ ଯେତେବେଳେ ଆସିକି ଚିତ୍ ଶକ୍ତି ପହଞ୍ଚିଯାଏ, ଅହଂ ତତ୍ତ୍ୱ ହେଉଛି ଗୋଟେ ପ୍ରିଜିମ୍ ଭଳିଆ। ଅହଂ ତତ୍ତ୍ୱଟା ତାର କ୍ଷମତା ହେଉଛି ପ୍ରିଜିମ୍ ଭଳିଆ। ତା ଦେହରେ ଯେତେବେଳେ ଚେତନ ଶକ୍ତି ପ୍ରତିଫଳିତ ହେଲା, ସେତେବେଳେ ସିଏ କ'ଣ ହେଲା ନା ପାଞ୍ଚ ପ୍ରକାରର ରଙ୍ଗ ସୃଷ୍ଟି କଲା। କିଏ ସେ ନା ନାଲି, ନୀଳ, ହଳଦୀ, କଳା ଏବଂ ଧଳା। ଏ ପାଞ୍ଚଟା ରଙ୍ଗ ସୃଷ୍ଟି କଲା। ଯେତେବେଳେ ପାଞ୍ଚଟା ରଙ୍ଗ ସୃଷ୍ଟି କଲା, ଏ ପାଞ୍ଚଟା ରଙ୍ଗ ସୃଷ୍ଟି ହେଇସାରିଲା ପରେ ଗୋଟିକ ପରେ ଗୋଟିଏ ଉଦୟ ହେଲେ ଅସ୍ତ ହେଲେ। ଉଦୟ ଅସ୍ତ ବୁଝିପାରୁଛ ତ? ମାନେ ଦେଖା ଦିଅନ୍ତି ପୁଣି ଲିଭି ଯାଆନ୍ତି, ଦେଖା ଦିଅନ୍ତି ନିଭି, ଗୋଟିକ ପରେ ଗୋଟିଏ ଉଦୟ ହେଲେ ଅସ୍ତ ହେଲେ। ଏଇ ଉଦୟ ଅସ୍ତଟା ଆମର ବିଶ୍ୱ ବ୍ରହ୍ମାଣ୍ଡ ହେଲା ବେଳଠାରୁ ଇଏ ଚାଲିଛି। କେମିତି ଚାଲିଛି ନା ଘଣ୍ଟା ଭଳିଆ ଚାଲିଛି। ବୁଝିପାରିଲେ? ଗୋଟିଏ ଧର ତୁମର ନୀଳ ରଙ୍ଗ ଉଦୟ ହେଲା, ନୀଳ ଚାଲିଗଲା ପରେ ପୁଣି ସେଠୁ ନାଲି ରଙ୍ଗ ଉଦୟ ହେଲା। ନାଲି ରଙ୍ଗ ଉଦୟ ହେଇକି ସିଏ ପୁଣି ଯେତେବେଳେ ଅସ୍ତ ହେଇଗଲା, ତାପରେ ପୀତ ରଙ୍ଗ ଉଦୟ ହେଲା। ପୀତ ରଙ୍ଗ, ଶ୍ଵେତ ରଙ୍ଗ ଉଦୟ ହେଲା। ଶ୍ଵେତ ରଙ୍ଗ ଉଦୟ ହେଇକି ଅସ୍ତ ହେଇଗଲେ, ତାପରେ ପୀତ ରଙ୍ଗ ଉଦୟ ହେଲା। ପୀତ ରଙ୍ଗ ଉଦୟ ହେଇକି ଅସ୍ତ ହେଲେ ସବୁଜ ରଙ୍ଗ ଉଦୟ ହେଲା। ସବୁଜ ରଙ୍ଗ ଉଦୟ ହେଇକି ଅସ୍ତ ହେଲେ ପୁଣି ସେଠି ନୀଳ ରଙ୍ଗ ଉଦୟ ହେଲା। ଏଇ ଯେଉଁ ଉଦୟ ଅସ୍ତ ବାରମ୍ବାର ବାରମ୍ବାର ଗୋଟେ ଘଣ୍ଟା ସଦୃଶ ହେଉଛି, ଆଜି ନୁହେଁ, ଚାଲିଛି।
ତୋ ଝିଅ ପଢ଼ିଥିବ, ତୋ ପୁଅ ପଢ଼ିଥିବ, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁ ଅଛି କେଉଁ କାଳୁ ଘୁରୁଥିବ ଆହୁରି। ସେ ଏଇଟା ଯେମିତି ଲେଖା ହେଲା, ସେଇଟାକୁ ଆମେ ସେଇପଟେ କହିବା କ'ଣ ଯେ ଏ ଯେଉଁ ପଞ୍ଚତତ୍ତ୍ୱଟି ସେମିତି ଚକା ଚକା ଭଉଁରୀ ଖେଳୁଛି, ଗୋଟିଏ ଉପରେ ଗୋଟିଏ ଉଦୟ ଅସ୍ତ ହେଇକି ହେଉଛି, ଘଣ୍ଟା ଭଳିଆ ସେ ଚାଲିଛି। ପାଣି ଶରୀର ତିଆରି ହେଲେ ସିଏ ସେଇଥିରେ ବି ଚାଲିଲା, ପାଣି ଶରୀର ଚାଲିଗଲା ପରେ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ସେ ଚାଲିଛି। ତାକୁ କୁହନ୍ତି ଘଣ୍ଟା। ସେଇ ଘଣ୍ଟାକୁ ଆମର ଭାରତୀୟ ସାଧକମାନେ କୁହନ୍ତି ସୁଦର୍ଶନ ଘଣ୍ଟା, ବୁଝିଲ କି? ସେଇ ଘଣ୍ଟାକୁ ଶ୍ରୀ ଶ୍ରୀ ଦୟାନିଧି ପରମଦେବ ଗୋଟେ ଘଡ଼ି ଭଜନ ଲେଖିଛନ୍ତି। ଘଡ଼ି ଭଜନ ମୁଁ ଦିନେ ବୁଝେଇଥିନି, ରେ ସୁମନ ଘଡ଼ି ପିନ୍ଧି ଦେଖ ତୁହି ବିଚାର କରିବୁ, ତେବେ ତୁ ଜାଣିବୁ ଘଡ଼ିକେ ଘୋଡ଼ା ଛୁଟଇ ରେ ସୁମନ ଘଡ଼ି ପିନ୍ଧି ଦେଖ। ସେ ଭଜନଟା ତ ଲେଖା ହେଇଛି। ତେଣୁ ଏଇ ଯେଉଁ ପାଞ୍ଚଟା ତତ୍ତ୍ୱ ଉଦୟ ଅସ୍ତ ହେଉଛି, ଏ ତତ୍ତ୍ୱକୁ ଯିଏ ଚିହ୍ନିବ, ବୁଝିଲେ କି, ତମର ଭ୍ରମ ଦୂର ହେଇଯିବ। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ସେ ତତ୍ତ୍ୱଟା ଏବେ ମଧ୍ୟ ଚାଲିଛି। ଯଦି କିଏ ପୁଅ ଜନ୍ମ ହେଇଛ, ଯଦି କିଏ ତୁମେ ସାଧନା କରୁଛ, ବିଶ୍ୱମ୍ବର ବାବା ପଚାରିବ, ତୁମେ ବର୍ତ୍ତମାନ ବସିଛ, ବର୍ତ୍ତମାନ କେଉଁ ତତ୍ତ୍ୱ ଚାଲିଛି କହ। ଯଦି ବାପର ପୁଅ ହେଇଥିବୁ, ତାହେଲେ ଯଦି କହିଦେବୁ, ତାହେଲେ ତୁ ଜାଣିଛୁ ପ୍ରକୃତ ତୁ ତତ୍ତ୍ୱ। ତତ୍ତ୍ୱ ଯଦି ଚିହ୍ନିକି ତୁମେ କହିଦେଇ ପାଇଲ, ତାହେଲେ ତୁମକୁ ଜ୍ଞାନୀ ବୋଲି କହିବା, ତୁମ ଭ୍ରମ ତୁଟିବ। ତତ୍ତ୍ୱ ନ ଚିହ୍ନିଛ, କିଛି ଜାଣିପାରନା, ଉପରକୁ କ'ଣ ଯିବ? କେଉଁ ତତ୍ତ୍ୱ ନା ପ୍ରତି ମୁହୂର୍ତ୍ତରେ ତତ୍ତ୍ୱ ଚାଲିଛି। ପ୍ରତି ବାର ଘରେ 5 ଅଙ୍କ ଧୀରେ ସପତ ସ୍ୱରେ ବାଜଇ, ବୁଝିଲେ କି? ତେଣୁ ତାକୁ ମଧ୍ୟ ବିନ୍ଦୁ ରେଣା, ମଧ୍ୟ ବିନ୍ଦୁ ରେଣା ତ୍ରିରେଖା ଉତ୍ପନ୍ନ ଅ ଉ ମ ତ୍ରିତତ୍ତ୍ୱ ହିଁ, ବୁଝିଲେ କି? ପ୍ରତି ବାର ଘରେ 5 ଘଣ୍ଟା ଧୀରେ ସପତ ସ୍ୱରେ ବାଜେ। ସେ ଘଣ୍ଟାକୁ ଚାବି ଦେଇ ଦେଖ ଭାବି, ମନୋବୃତ୍ତି ଛେଦି ଦେଇ, ତେବେ ଘଣ୍ଟା ନାଦ ଟିକି ଟିକି ଶବ୍ଦ ଶୂନ୍ୟ ପୁରୁ ଶୁଭିବ ହିଁ। ସେ ଯେଉଁ ଘଣ୍ଟା ନାଦ, ଇଏ କ'ଣ ଠାକୁର ହେଲା ଆମର ପ୍ରାକ୍ଟିକାଲବାଦୀ। ସେ ଘଣ୍ଟା ନାଦକୁ ସେ ଶୁଣିଛନ୍ତି ଟିକି ଟିକି ଶବ୍ଦ। ତାହେଲେ ପାଞ୍ଚଟା ରଙ୍ଗର ସାତଟା ସ୍ୱର, ପାଞ୍ଚଟା ରଙ୍ଗରୁ ସାତଟା ସ୍ୱର ଜାତ। ସେ ପାଞ୍ଚଟା ରଙ୍ଗକୁ କୁହାଯାଏ ବୀଜ, ବୁଝିଲେ? ସ୍ୱରକୁ କୁହାଯାଏ ମାତ୍ରା, ସ୍ୱର ମାତ୍ରା କୁହାଯାଏ ସ୍ୱର, ଶବ୍ଦକୁ କୁହାଯାଏ ମାତ୍ରା, ଆଉ ବର୍ଣ୍ଣକୁ କୁହାଯାଏ ବୀଜ। ଯେଉଁ ବୀଜ ବୋଲି ସେ ପଞ୍ଚ ବୀଜରୁ ସପ୍ତସ୍ୱର ସୃଷ୍ଟି ହେଉଛି। ସପ୍ତସ୍ୱରକୁ କୁହାଯାଏ ଏକାକ୍ଷର, ପଞ୍ଚ ବୀଜକୁ କୁହାଯାଏ ଅଣାକ୍ଷର। ଏଇ ହେଉଛି ପାଠ, ଏତିକି ପୁରାଣ ଗୀତା ଭାଗବତ ଚେତା କରାଇବା ପାଇଁ। ଲୋକ ବୁଝିପାରୁନାହାନ୍ତି ଏକାକ୍ଷର କ'ଣ, ଅଣାକ୍ଷର କ'ଣ, ଏଟା ସେଟା ସବୁ ଚାଲିଛି ଆଉ କ'ଣ।